ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା। ସକାଳୁ ଆଜି ମର୍ଣ୍ଣିଂ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଏଠି ବୋଟଲ ଗୁଡ଼ା ରଖିଛି, ଏବେ ପାଣି ଭରିବି। ଆଜି ମଙ୍ଗଳବାର, ତ ଏଠି ମୋ ପାଇଁ ହଲਵਾ ବନେଇବି। ବ୍ରେକଫାଷ୍ଟ ଆଜି ହଲਵਾ ଖାଇବି। ମୋତେ ଏମିତିରେ ବି ଖାଲି ମିଠା ଖାଇବା ପାଇଁ ଇଚ୍ଛା ହେଉଛି, ଆଉ ଯଦି ମର୍ଣ୍ଣିଂରେ ଆଉ ବ୍ରେକଫାଷ୍ଟରେ ହଲਵਾ ମିଳିଯିବ ତ ତାହେଲେ ତ ମୋ ପାଇଁ सोने पे सुहागा। ଭିଡ଼ିଓକୁ ନିହାତି ଲାଇକ୍ କରିବେ, ଚ୍ୟାନେଲରେ ଯଦି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଭୁଲିବେନି, ଓଡ଼ିଆ ବ୍ଲଗର ଝୁନୁ ସର୍ଚ୍ଚ କରିବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ତ ମୁଁ ବୋଟଲ ମାନଙ୍କରେ ଏମିତି ପାଣି ଭରିକି ରଖେ। ଯେହେତୁ ଗରମ ବହୁତ ହେଉଛି, ମୁଁ ନର୍ମାଲ୍ ପାଣି ପିଉଛି। ଆଉ ସକାଳୁ ଆଜି ତ ଯେମିତି କହିଲି ମଙ୍ଗଳବାର, ତ ମୁଁ ମୋ ପାଇଁ ହଲਵਾ ବନାଉଛି। ତା ସହିତ ମୁଁ କୁକିଂର ବି କିଛି କାମ, ଲଞ୍ଚର ବି କିଛି କାମ କରିନିଏ, କାହିଁକିନା ମୋତେ ଛିଡ଼ା ହେବା ପାଇଁ ବହୁତ ଅସୁବିଧା ହେଉଛି। ମୋର ଗୋଡ଼ ଫୁଲିଛି, ପ୍ଲସ୍ ମୋର କ'ଣ ସେଇଟା ପାଲପିଟେସନ୍ସ ହେଉଛି କହିଥିଲି ଆପଣଙ୍କୁ, ପୁଣି ଥକ୍କା ବି ଲାଗୁଛି। ତ ଯେମିତିକି ମୁଁ ଏବେ ଟିକେ ସମୟ କିଚେନ୍ରେ ଛିଡ଼ା ହେଲା ପରେ ଟିକେ ଯାଇକି ରେଷ୍ଟ କରେ। ଆଉ ଡକ୍ଟର ମୋତେ ବେଶୀ ସମୟ ଛିଡ଼ା ହେବା ପାଇଁ ମନା କରିଛନ୍ତି, କାହିଁକିନା ପାଦ ଆହୁରି ଫୁଲିବ, ପାଦଟାକୁ ଉପର କରିକି ଶୋଇବା ପାଇଁ କହିଛନ୍ତି। ମୁଁ ଆପଣଙ୍କୁ ଦେଖେଇବି। ତ ଏଇଠି ହଜବେଣ୍ଡଙ୍କ ପାଇଁ ମୁଁ ଇଡ଼ଲି ରେଡ଼ି କରୁଛି, ସେ ଇଡ଼ଲି ଖାଇବେ ଆଉ ମୁଁ ଖାଇବି ହଲਵਾ। ତ ମୁଁ ମୋର ଯେଉଁ ଡାଲିଟା ବସେଇ ଦେଇକି ତାପରେ ମୁଁ ଯିବି, ମୋର ଖାଇନେବି, ତାପରେ ଆପଣମାନଙ୍କ ସହିତ କଥା ହେବି। କୁକିଂର ଯଦି କିଛି କାମ ଏବେ ଯଦି ମୁଁ କରିନେଇଥିବି, ତାପରେ ମୁଁ ବ୍ରେକଫାଷ୍ଟ ପରେ କିଛି ଘଣ୍ଟା ରେଷ୍ଟ କରିବି। ବେଳେବେଳେ ତ ଥକାରେ ନିଦ ବି ଲାଗେ, ତ ଗୋଟେ ଘଣ୍ଟା ଶୋଇ ବି ପଡ଼େ, 40 ମିନିଟ୍ସ 1 ଆୱାର ଶୋଇପଡ଼େ। ତାପରେ ଯାଇକି ପୁଣି ଲଞ୍ଚର ରେଡ଼ି କରେ। ସେକେଣ୍ଡ ଟ୍ରାଇମେଷ୍ଟରରେ ମୋତେ ବହୁତ ଭୋକ ଲାଗୁଥିଲା, ମୁଁ ବହୁତ ଖାଉଥିଲି। ଏବେ କିନ୍ତୁ ଇଭିନିଂରେ ଟିକେ ଟିକେ କେବେ କେମିତି ଏସିଡ଼ିଟି ହେଇଯାଉଛି, କିନ୍ତୁ ବହୁତ ଭୋକ ଲାଗୁନି। ଏମିତି 5-6 ଥର ଖାଉଥିଲି, ସେମିତି ଖାଉନି। ଏଠି ମୋର ହଲਵਾ ରେଡ଼ି ହେଇଗଲା। ହବିଙ୍କୁ ଇଡ଼ଲି ଦେଇଦେଇଛି ଖାଇବା ପାଇଁ, ସମସ୍ତେ ଇଡ଼ଲି ଖାଉଛନ୍ତି। ମୁଁ ମିଠା, ମଙ୍ଗଳବାର ବୋଲିକି ପିଆଜ ରସୁଣ ବାହାର ଜିନିଷ ଖାଇବିନି, କିନ୍ତୁ ହଲਵਾ ଖାଇବି। ଆଉ ଏଠି ଡାଲି ବି ବସେଇ ଦେଇଛି। ଯେମିତି କହିଥିଲି ପ୍ରିଭିୟସ୍ ବ୍ଲଗ୍ରେ କି ମୁଁ ବ୍ରେକଫାଷ୍ଟ ଟାଇମ୍ରେ ହିଁ କୁକିଂ ଟିକେ ଟିକେ ଆରମ୍ଭ କରିଦେଉଛି ଲଞ୍ଚ, ସତ ମୋତେ ଟିକେ ରେଷ୍ଟ ମିଳିବ। ଡାଲି ହେଇଗଲେ ଭାତ ବି ଟିକେ ରେଷ୍ଟ କରିକି ବସେଇବି। ଆପଣମାନଙ୍କ ଟିକେ କଥା ହେବି, ତାପରେ ଭିଡ଼ିଓ ଆଗକୁ ବି ଦେଖିବା। ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଜଲ୍ଦି ଲାଇକ୍ କରିଦିଅନ୍ତୁ। ବ୍ରେକଫାଷ୍ଟର ଗୋଟେ ଘଣ୍ଟା ପରେ ମୁଁ ଏଠି ପ୍ରୋଟିନ୍ ପାଉଡ଼ର ପିଏ। ମୋତେ କେହି ଜଣେ ଭଉଣୀ ପଚାରିଥିଲେ କେଉଁ ପ୍ରୋଟିନ୍ ପାଉଡ଼ର ପିଅ, ତ ମୋତେ ଏଇଟା ସଜେଷ୍ଟ କରାହେଇଛି, ଯେଉଁଟାକି ଟେଷ୍ଟ ମୋତେ ଭଲ ଲାଗୁନି। ମୁଁ ସବୁବେଳେ ଭାବୁଛି କି ଡକ୍ଟରଙ୍କୁ କହିକି ତା'ର ଫ୍ଲେଭରଟା ଚେଞ୍ଜ କରେଇବି, କିନ୍ତୁ ସବୁବେଳେ ଭୁଲି ଯାଉଛି ସବୁ ମନ୍ଥ ଭିଜିଟ୍ କଲା ଟାଇମ୍ରେ। ଆଉ ଆଗର ଭିଡ଼ିଓରେ ମୁଁ କହିବି ମୁଁ କେଉଁ ଡକ୍ଟରଙ୍କ ପାଖରେ ଦେଖାଉଛି, କ'ଣ ସବୁ ତାଙ୍କର ଡିଟେଲ୍ସ ରିଭ୍ୟୁ ଆଗକୁ ମୁଁ ଦେବି। ତ ଏଠି କ୍ଷୀର ସହିତ ମୁଁ ଏକ ମିକ୍ସ କରିଦେଉଛି ଆଉ ଏବେ ୟାକୁ ପିଇ ନେବି। ପ୍ରୋଟିନ୍ ପାଉଡ଼ରରେ ହିଁ ବେବିର ଗ୍ରୋଥ୍ ହୁଏ। ଆଉ ମୁଁ ସେକେଣ୍ଡ ଟ୍ରାଇମେଷ୍ଟରରେ ବହୁତ ସ୍ପ୍ରାଉଟ୍ ଖାଉଥିଲି, ଏବେ ଟିକେ ସ୍ପ୍ରାଉଟ୍ ଖାଇବା କମ୍ କରିଦେଇଛି। ସ୍ପ୍ରାଉଟ୍ରେ ବି ଅଧିକ ମାତ୍ରାରେ ପ୍ରୋଟିନ୍ ଥାଏ। ଆଉ ଯେତିକି ଜଣାପଡ଼ୁଛି, ମାନେ ବେବିର ୱେଟ୍ ବଢ଼ିଛି, ଭଲ ୱେଟ୍ ବଢ଼ିଛି। ଆଉ ଡକ୍ଟର ମଧ୍ୟ କହିଛନ୍ତି କି ୱେଟ୍ ଅଧିକ ରହୁଛି ବେବିର ବୋଲିକି। ଆଉ ମୁଁ ଜାଣିପାରୁଛି ଏଇଟା ପ୍ରୋଟିନ୍ ପାଉଡ଼ର ପାଇଁ ହିଁ ହେଇଛି। ମୋତେ ସମସ୍ତେ ସାଙ୍ଗମାନେ, ଘର ଲୋକ ସମସ୍ତେ କହିଥିଲେ ପ୍ରୋଟିନ୍ ପାଉଡ଼ରରେ ୱେଟ୍ ବେବିର ବଢ଼େ, ଭଲ ଗ୍ରୋଥ୍ ହୁଏ ବୋଲି। ଏଠି ଦେଖନ୍ତୁ, ମୁଁ ମୋର ପାଦ ଦେଖାଉଛି, କିଛି ଏମିତି ପ୍ରକାର ଫୁଲିଛି। ମାନେ ଟିକେ ବି ଅଧିକ ସମୟ ମୁଁ ଠିଆ ହେଇକି ଭିଡ଼ିଓ ସୁଟ୍ କରୁଛି କି କିଚେନରେ ରନ୍ଧାରନ୍ଧି କରୁଛି, ତ ଏମିତି ପାଦ ପୁରା ଫୁଲି ଯାଉଛି ଆଉ ବହୁତ ଅସୁବିଧା ହେଉଛି ଚାଲିବା ପାଇଁ, ତଳେ ବସିବା ପାଇଁ। କିନ୍ତୁ ତଥାପି ମୁଁ ନିଜେ ଆକ୍ଟିଭ୍ ଅଛି ଆଉ ସବୁ କାମ କରୁଛି। ନିଜକୁ ନର୍ମାଲ୍ ଡେଲିଭରି ପାଇଁ ପୁରା ପ୍ରିପେୟାର କରୁଛି। ସକାଳେ ମର୍ଣ୍ଣିଂ ୱାକ୍, ୟୋଗା, ଏକ୍ସରସାଇଜ୍ ଯାହା ସବୁ ଡକ୍ଟର କହିଛନ୍ତି କରୁଛି। ହାତ ବି ଦେଖାଉଛି, ହାତ ବି ମୋର ଫୁଲି ଯାଇଛି। ମୁଁ ଚୁଡ଼ି ଗୁଡ଼ିକ ସବୁ ବାହାର କରିଦେଇଛି, ସୋ that easy ହେବ ଡେଲିଭରି ଟାଇମ୍ରେ। ଆଉ ଗୋଡ଼ ବି ପାଉଁଜି ଫାଉଁଜି ବି ବାହାର କରିଦେଇଛି। ଏଠି ମୁଁ ରେଡ଼ି ହେଇଯାଇଛି। ଏଇ ସରାରାଟା ପିନ୍ଧିଛି, ୟାର ହଲ୍ କରିଥିଲି। Thank ଗଡ଼୍ ଏଇଟା ଫିଟ୍ ଆସୁଛି, ନହେଲେ କେଉଁ ବି ଡ୍ରେସ୍ ଫିଟ୍ ଆସୁନି। ତ ଯେହେତୁ ବାହାରକୁ ଯାଇକି ଆଉଟଡୋର୍ ଫୋଟୋସୁଟ୍, ମ୍ୟାଟର୍ନିଟି ସୁଟ୍ ହେଇପାରିଲାନି, ଘରେ ଯାହା ହେବ ଦୁଇ ଚାରିଟା ଫଟୋ ନେଇଯିବି ବୋଲି ଭାବିଛି ଗୋଟେ ଗୋଟେ ଦିନ କରି। ତ ଆଜି ଫାର୍ଷ୍ଟ ଡେ। କିଛି କିଛି ନିଜେ ନିଜେ ସିଙ୍ଗଲ୍ ସିଙ୍ଗଲ୍ କରିଥିଲି, ମାନେ ଅବଜେକ୍ଟ ଗୁଡ଼ାକର ଫଟୋ କରିଥିଲି, କିନ୍ତୁ ଆଜି ମୁଁ ମୋର ନିଜର ନେବି। ଅବି କ୍ୟାମେରା ନେଇକି ଆସୁଛନ୍ତି, ତ କ୍ୟାମେରାରେ ଘରେ ଯାହା ହେବ, ଡ୍ରୋନ୍ରେ କ୍ୟାମେରାରେ ବୋଲି ଭାବିଛୁ। ଏ ମେଟର୍ନିଟି ଫଟୋସୁଟ୍ଟା ଆକ୍ଚୁଆଲି ଏକା କରିବା ବହୁତ ମୁସ୍କିଲ, କାହିଁକିନା ବହୁତ ଥକ୍କା ଲାଗୁଛି। ଆପଣ ଦେଖିପାରୁଥିବେ, ମେକଅପ୍ ହେଇସାରିଲା ପରେ ବି କେତେ ଝାଳ ବୋହୁଛି ଆଉ ବ୍ରିଥଲେସ୍ ହେଇଯାଉଛି, ତ ବସିବା ଉଠିବା ବି ଅସୁବିଧା ହେଉଛି। ତ କୁଆଡ଼େ ଯାଇକି ତ ପସିବୁଲ୍ ନୁହଁ। ଆଉ ଫର୍ the safe side, ଯେମିତିକି ମୁଁ କହିଛି, ମାନେ ଆମେ ବାହାରକୁ ଯାଇକି ଫଟୋସୁଟ୍ କରିବୁନି ବୋଲି ଡିସାଇଡ଼୍ କଲୁ। ତ ଯାହା ହେବ ମୁଁ ଘରେ ଫର୍ ମେମୋରିଜ୍ ମୁଁ ନେଇଯିବି। କିଛି କିଛି ଅବଜେକ୍ଟ ରେଡ଼ି କରିଛି, ଆପଣଙ୍କୁ ଦେଖେଇଦେବି। ଏବେ ଚାଲନ୍ତୁ ଯାଇକି ସେଠି ବାହାରେ ବଢ଼ିଆ ଗ୍ରିନେରୀ ଗ୍ରିନେରୀ, ଘାସ ଘାସ ହେଇଛି, ଫଟୋ ଉଠେଇବି ଆଉ ଆପଣମାନଙ୍କ ସହିତ ଇନଷ୍ଟାଗ୍ରାମରେ ପୋଷ୍ଟ କରିବି। ତ ମେମୋରି ପାଇଁ ଯାହା ହଉ, ଏଇ ଡ୍ରେସଟା ମାନେ ଏଇଥିରେ ଟିକେ ଲାଇଟ୍ କଲର୍ ଦେଖାଯାଉଛି, ଅରିଜିନାଲ୍ ଟିକେ ୟେଲୋ ଭଲ ଅଛି, ବଟ୍ ଏତେ ବି ଭଲ କମ୍ଫର୍ଟେବଲ୍ ଲାଗୁନି ଡ୍ରେସଟା। ତଥାପି ନୂଆ ଡ୍ରେସଟା ବୋଲିକି ମୁଁ, ଆଉ ଢିଲା ବି ହେଉଛି ବୋଲିକି ମୁଁ ପିନ୍ଧି ନେଇଛି। ତ ଚାଲନ୍ତୁ ଭିଡ଼ିଓଟା ଆଗକୁ ଦେଖିବା। ଭିଡ଼ିଓ ନିହାତି ଲାଇକ୍ କରିବେ। ଆପଣମାନଙ୍କ ପାଇଁ ଟିକେ ଟିକେ ଛୋଟ ଛୋଟ କ୍ଲିପ୍ ନେଇକି ଆସୁଛି, ସୋ that ଆପଣମାନଙ୍କୁ ଭଲ ଲାଗିବ। Let's get started. ତ ସମସ୍ତେ ପଚାରୁଛନ୍ତି କି ଡେଲିଭରି ଡେଟ୍ କେବେ ଅଛି ଆଉ କେଉଁ ମାସ ଚାଲିଛି। ତ ଠିକ୍ ମୁଁ ଥାର୍ଡ଼ ଟ୍ରାଇମେଷ୍ଟର ଷ୍ଟାର୍ଟିଂ ବେଳକୁ ହିଁ ରିଭିଲ୍ କରିଥିଲି ପ୍ରେଗନେନ୍ସି, ଆଉ କାହିଁକିନା ମୁଁ ସେଫ୍ ସାଇଡ଼୍ ଚାଲିଥିଲି। ତ ଏବେ ଡେଲିଭରି ଡେଟ୍ ମୋର ଅଛି, ଅଗଷ୍ଟରେ ହିଁ ଅଛି। ମେ ବି ଆପଣ ଯଦି ଏଇ ଭିଡ଼ିଓଟା ସେପ୍ଟେମ୍ବରରେ ଦେଖିବେ, ତାହେଲେ ମେ ବି ବେବି ଆସିଯାଇଥିବ। ଯଦି ଅଗଷ୍ଟରେ ଦେଖିଦେବେ ବି ଆସି ବି ଥିବ, ନ ବି ଆସିଥିବ, କାହିଁକିନା ଘର ଲୋକ କହୁଛନ୍ତି 15 ଦିନ ଆଗରୁ ଡେଲିଭରି ହେଇପାରେ, 15 ଦିନ ପରେ ବି ହେଇପାରେ, କାହିଁକିନା ବେବିର ୱେଟ୍ ଅଧିକ ରହୁଛି। ଆଉ ରହିଲା କଥା ଡେଲିଭରିର, ତ ମାନେ ନର୍ମାଲ୍ କେସ୍, ୟେସ୍, ମୁଁ ନିଜକୁ ନର୍ମାଲ୍ ପାଇଁ ହିଁ ପ୍ରିପେୟାର କରିଛି, କାହିଁକିନା ମୋର ଗୋଟେ ଏକ୍ସପିରିଏନ୍ସ ଥିଲା ମିସକ୍ୟାରେଜ୍ର। ମୁଁ କେମିତି କ'ଣ ପେନ୍ ହୁଏ, ମୋର ଛୋଟ ମୋଟ ଏକ୍ସପିରିଏନ୍ସ ହେଇଯାଇଛି। ତ ମୁଁ ମେଣ୍ଟାଲି ପୁରା ରେଡ଼ି ଅଛି ନର୍ମାଲ୍ ଡେଲିଭରି ପାଇଁ। Let's C ଆଗକୁ କ'ଣ ହେଉଛି। ଅନୁଗୁଳର ଜଣେ ଭଉଣୀ ପଚାରିଥିଲେ କି ବେବିର କେତେ ୱେଟ୍ ଅଛି, ଟିକେ ଲାଷ୍ଟ ଅଲ୍ଟ୍ରାସାଉଣ୍ଡରେ କୁହନ୍ତୁ। ତ ଲାଷ୍ଟ ଏଇଟା 9 ମନ୍ଥର ତ ମୁଁ ଭିଜିଟ୍ କରିନି ଡକ୍ଟର ପାଖକୁ, କିନ୍ତୁ 8 ମନ୍ଥର ଅଲ୍ଟ୍ରାସାଉଣ୍ଡ ମୋର ହେଇନଥିଲା। 7 ମନ୍ଥରେ ମୋର 2.9 ଥିଲା ବେବିର ୱେଟ୍ଟା 7 ମନ୍ଥରେ। ସବୁ ମାସ ଅଲ୍ଟ୍ରାସାଉଣ୍ଡ ହୁଏନି, ଗୋଟେ ଗୋଟେ ମାସ ଛାଡ଼ିକି ହୁଏ। ତ କିଛି କିଛି ଫଟୋସୁଟ୍ ହେଇଯାଇଛି ଆଉ ବହୁତ ଗରମ ଲାଗୁଛି ବାହାରେ, ଟିକେ ଖରା ଟିକେ ବର୍ଷା ବର୍ଷା ପାଗ ହେଇଛି। ମେକଅପ୍ କରିବା ବହୁତ ମୁସ୍କିଲ। ମୁଁ କିଛି ବି ଖାଲି ଓନ୍ଲି ଇୟରିଂଟା ଚେଞ୍ଜ କଲି, ଲିପଷ୍ଟିକ୍, ଆଇଲାଇନର୍ କିଛି ବି, ମାନେ ମୋର ପେସେନ୍ସ ହିଁ ନାହିଁ। ମାନେ ଯଦି ଫଟୋସୁଟ୍ ପାଇଁ ଯାଇଥାନ୍ତି, ନିହାତି ଗୋଟେ ବ୍ୟୁଟିସିଆନକୁ ନେଇକି ଯାଇଥାନ୍ତି, ତା ସହିତ ଆଉ ଜଣେ ହେଲ୍ପ କରିବ, ଜଣେ ଫ୍ରେଣ୍ଡ ସାଙ୍ଗରେ ଯାଇଥାନ୍ତି, ସୋ that ସେ ମୋତେ ଟିକେ ହେଲ୍ପ କରିଥାନ୍ତେ ଜିନିଷପତ୍ର ଦିଆ ନିଆରେ, ଇଏ ହାତ ଧରିବାରେ, ପାଣି ଦେବାରେ। ତ ମୁସ୍କିଲ ହେଉଛି, ସେଇଥିପାଇଁ ଭଲ ହେଲା ମୁଁ କୁଆଡ଼େ ଯାଇନି ଫଟୋସୁଟ୍ ପାଇଁ। ତ ଯାହା ହେଇଛି ଏଠି କରିଦେଇଛି। ଏଇଟା ଗୋଟେ ଆଉଟଫିଟ୍ରେ ହେଇଗଲା। ଆଉ ଗୋଟେ ଦିନ ଗ୍ୟାପ୍ ନେଇକି ଆଉ ଗୋଟେ ଫଟୋସୁଟ୍ କରିବି, ଯେଉଁଟାକି ଏଇ ଭିଡ଼ିଓରେ ମର୍ଜ କରିକି ଦେବି ବୋଲି ଭାବୁଛି। ତ ମୋ ଅବସ୍ଥା ଆପଣ ଦେଖିପାରୁଥିବେ। ଆଉ ହେୟାର୍ ବି ଷ୍ଟ୍ରେଟ୍ କରିବା ପାଇଁ ଚାହୁଁଥିଲି, ହେୟାର୍ ଚୁଟି ବଢ଼ିଆ ହେଇଛି, କିନ୍ତୁ କ'ଣ କରିବି, କରେଣ୍ଟ ବାରମ୍ବାର ଯାଉଛି, ତ ହେୟାର୍ ବି ଷ୍ଟ୍ରେଟ୍ କରିପାରିଲିନି। ତ କେତେ ମୋଟା ହେଇଛି ଜଣାପଡ଼ୁଛି। ତ ଚାଲନ୍ତୁ ଭିଡ଼ିଓଟା ଆଗକୁ ଦେଖିବା।